ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ ପାପି। ବିରାଟ ଶିଳ୍ପନଗରୀ ଗଢ଼ି ଉଠିଛି। 30 ବର୍ଷ ତଳେ କିଏ କଳ୍ପନା କରିଥିଲା ଘଞ୍ଚ ଜଙ୍ଗଲ କଟା ହୋଇ ତା ସ୍ଥାନରେ ମୁଣ୍ଡ ଟେକି ଛିଡ଼ା ହେବ ଇଟା, ପଥର, ଲୁହା, ସିମେଣ୍ଟର ଏଇ ବିରାଟ ମହାନଗରୀ? ଦେଶ ବିଦେଶର କେତେ ଲୋକଙ୍କ କୋଳାହଳରେ ଫାଟି ପଡ଼ିବ ରାସ୍ତାଘାଟ ଏବଂ ରଙ୍ଗ ବେରଙ୍ଗର କେତେ ନେଳି, ନାଲି, ସବୁଜ ଓ ସୁବର୍ଣ୍ଣ ଆଲୁଅରେ ଝଲସି ଉଠିବ ନିକାଞ୍ଚନ ପାହାଡ଼ ତଳି। ହେଇ ସେଇ ଯେଉଁ ତ୍ରିଶୂଳା ପାହାଡ଼ ଶିଖରରେ ନେଳି, ନାଲି, ବାଇଗଣୀ ନିଅନ ମାଳାର ଆଲୁଅ ଝଲସୁଛି, ଯେଉଁଠୁ ବଡ଼ ବଡ଼ିଆ ଅଫିସରଙ୍କ କ୍ଲବରୁ ମଦମାଂସର ଗନ୍ଧ ଭାସି ଆସୁଛି, ତାରି ତଳେ ଆଉ ଆଖପାଖ ଅଞ୍ଚଳରେ ଥିଲା କେତେ ଜାତି ଉପଜାତି ଆଦିବାସୀଙ୍କ ଗାଁ ଗଣ୍ଡା ବସତି। ଗାଁରେ ଗାଁରେ ଚାଲିଥିଲା 12 ମାସରେ 13 ପର୍ବପର୍ବାଣୀ, ଉତ୍ସବ, ନାଚଗୀତ, ମଜଲିସ୍ ଏବଂ କେବେ କେବେ ପୁଣି କଳି ତକରାଳ, ଖଣ୍ଡା ଫାର୍ସା, ହଣାକଟାର ତାଣ୍ଡବ ଲୀଳା, ବାସେଳି ପୂଜା, ଚଡ଼କ ପୂଜା, ଝାମୁଯାତ୍ରା ଏବଂ ଠେକୁଆ ହରିଣ ଶିକାର ମିଳିବା ଆଶାରେ ବଣମାନଙ୍କରେ ଭୂୟାଁ ପୂଜା। ବଳି ପଡ଼ୁଥିଲେ ଗୋଟାକୁ ଗୋଟା କୁକୁଡ଼ା, ଛେଳି, ମେଣ୍ଢା, ପୁଣି ମଇଁଷି। ବାଜା ବଡ଼କାଠ ଶବ୍ଦରେ ଫାଟି ପଡ଼ୁଥିଲା ବଣ ଜଙ୍ଗଲ ପାହାଡ଼। ମହୁଆ ଆଉ କାଠଚମ୍ପା ଗଛ ତଳେ ଡାଲଖାଇ ନାଚ ନାଚୁଥିଲେ ଅଣ୍ଟାରେ ହାତ ଦେଇ ଝିଅମାନେ। ପୁଅମାନେ ବି ସେମାନଙ୍କ ସଙ୍ଗେ ନାଚୁଥିଲେ ବଇଁଶୀ ବଜାଇ। ରାତିରେ ମହାବଳ ବାଘର ରଡ଼ି ସାଙ୍ଗକୁ ଅହିରାଜ ସାପ ମୁହଁରେ ହରିଣ ଶିଶୁର କାନଫଟା ବୋବାଳି ସମସ୍ତଙ୍କୁ ଛାନିଆ କରିଦେଉଥିଲା। ବର୍ଷକରେ ଥରେ ମେଳା ବସୁଥିଲା, ପୌଷ ମାସ ଶେଷରେ ଧାନ ଅମଳ ପରେ। ଝିଅମାନେ ଆସୁଥିଲେ ପେଡ଼ି ଲୁଗା ପିନ୍ଧି ଟିକିଲି, ରିବନ, ପାନିଆ କିଣିବା ପାଇଁ। ପୁଅମାନେ ଇସାରା କରୁଥିବେ ଗଛ ବୁଦା ଉଢ଼ାଳରେ ସୁସୁରି ବଜାଇ। ତାପରେ ଦୃଶ୍ୟ ବଦଳିଗଲା। ଥରେ ବାଘ ମାତିଲା, ବହୁତ ମଇଁଷି, ବହୁତ ମଣିଷ ଆଉ ଗୋରୁ ମଇଁଷି ଖାଇଗଲା। ବାଘ ଡୁମା ପଡ଼ିଛି ବୋଲି ଲୋକେ ଭୟରେ ଗାଁ ଗଣ୍ଡା ଛାଡ଼ି ପଳାଇଲେ। ଅନ୍ୟ ଜାଗାରେ ଯାଇ ଘରଦ୍ୱାର କରି ରହିଲେ। ପୋଡ଼ୁ ଚାଷ କରି ଜଙ୍ଗଲ ସାଫ କରିଦେଲେ। ସେଠି ପୁଣି ନୂଆ ନୂଆ ଗାଁ ବସ୍ତି ଗଢ଼ି ଉଠିଲା। ପ୍ରଥମେ ସରକାରୀ ସାର କାରଖାନା ଆଉ ଆଖପାଖରେ ଆହୁରି ଅନେକ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଲା। କରତକଳ, ଲୁହା ଫାଉଣ୍ଡରୀ, ମଦ ତିଆରି କାରଖାନା, ସୂତା କଳ ଇତ୍ୟାଦି ଇତ୍ୟାଦି। ସିଟି ବାଜିଲେ ଲୋକେ ଯାଆନ୍ତି କାମକୁ, ଫେରି ଆସନ୍ତି ସିଫ୍ଟ ସରିଲେ। ଧୀରେ ଧୀରେ ଗଢ଼ି ଉଠିଲା କେତେ କ'ଣ ଦୋକାନ ବଜାର, ହାଟ, ସିନେମା, ଥାନା କଚେରୀ, ଡାକଘର, ସ୍କୁଲ କଲେଜ, ଛାପାଖାନା, ଦେଶୀ ମଦ ଭାଟି। ଆଦିବାସୀମାନଙ୍କୁ କ୍ଷତିପୂରଣ ଏବଂ ଜମି ଜାଗା ଯୋଗାଇ ଦିଆଗଲା ଅନ୍ୟ ଇଲାକାକୁ ଉଠିଯିବା ପାଇଁ। ସେମାନଙ୍କ ଘର ଡିହରେ ଏବେ ଛିଡ଼ା ହୋଇଛି କେଡ଼େ ସୁନ୍ଦର ସୁନ୍ଦର କଲୋନୀ, ବଡ଼ ବଡ଼ ବ୍ୟାଙ୍କ ଆଉ ବୀମା କମ୍ପାନୀର ଅଟ୍ଟାଳିକାମାନ। ଚିତ୍ର ବଦଳି ଯାଇଛି, ତା ସାଙ୍ଗରେ ମଣିଷ ବି। କିନ୍ତୁ ମଣିଷ କ'ଣ ସତରେ ବଦଳେ ନା ବଦଳି ଯାଇଛି? ପୂର୍ବର ସେଇ ଆଦିମ ଗାଁ କଳି ଜାଗାରେ ଦେଖାଦେଇଛି କେତେ ଗୋଷ୍ଠୀ ବିବାଦ, ହିନ୍ଦୁ ମୁସଲମାନ ଦଙ୍ଗା ଏବଂ ଓଡ଼ିଆ ଅଣ ଓଡ଼ିଆ ଖଣ୍ଡ ଯୁଦ୍ଧ, ଫୌଜଦାରୀ ପୁଣି ଧର୍ମଘଟ, କିଳାପୋତେଇ, ଖୁନ ଖରାପି, ୟୁନିୟନ ୟୁନିୟନ ମଧ୍ୟରେ ଝଗଡ଼ା, ମାରପିଟ, ପୁଣି ମାଲିକ ଆଉ ଶ୍ରମିକ ବିବାଦ। ବୁଢ଼ା ବୁଢ଼ା ଲୋକମାନେ କହନ୍ତି, ଆଗେ ମଣିଷ କେଡ଼େ ଭଲ ଥିଲା ସତେ, କିନ୍ତୁ ମଣିଷ କେବେ ଭଲ ଥିଲା ଯେ ଆଜି ବିଗିଡ଼ିଗଲା? ସେ କରିଆ ଗାମୁଛା ଛାଡ଼ି ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମହୁଆ ଛାଡ଼ି ଦେଶୀ ମଦ କି ବିଲାତି ପକାଉଛି। କେବେ ସେ ଗୋଟି ପଣେ ତୁଳସୀ ପତ୍ରଟିଏ ଥିଲା ଯେ? କିନ୍ତୁ ଏବେ ବି ବଦଳି ନାହିଁ ସେହି ଆଦିମ ଜଙ୍ଗଲର ଭୁକ୍ତାବିଷ୍ଟ, ଯାହା କ୍ରମେ କ୍ରମେ ଘୁଞ୍ଚି ଘୁଞ୍ଚି ଯାଇ କେତେ କୋଷ ଦୂରରେ ରହିଲାଣି, ଯାହା କାଠ ଠିକାଦାରର ହଜାର ଟ୍ରକ୍ ହର୍ନ ସତ୍ତ୍ୱେ ଏବେ ବି ଦୂରରେ ଠିଆ ହୋଇ ରହିଛି, ଅଳସ ହାଇମାରି ନିଜର ଲିଭିଲା ଅତୀତକୁ ସୁମରି ସୁମରି। ସତରେ କ'ଣ ଚିତ୍ର ବଦଳିଛି? ଆଜି ରଥଯାତ୍ରା। ରଜ ପରେ ରଥ ଆସିଛି। ସକାଳୁ ଝିପିଝିପି ମେଘ ପକାଉଛି, ପୁଣି ବେଳେବେଳେ ଖରା ହୋଇ ଦେହରେ ଚାଇଁ ଚାଇଁ ଗଳି ଯାଉଛି। ଲୋକମାନେ ଝାଳନାଳ ହୋଇଯାଉଛନ୍ତି। ହଜାର ହଜାର ଲୋକ ବିଭିନ୍ନ ଜାଗାରୁ ଆସି ଶିଳ୍ପନଗରୀରେ ଜମା ହୋଇଛନ୍ତି ରଥ ଟାଣିବା ପାଇଁ। ରଥ ଉପରେ ତିନି ଠାକୁର ପହଣ୍ଡି ସାରି ନିଜ ନିଜ ଆସନରେ ବିଜେ କଲେଣି। ଲୋକମାନେ ରଥ ଦଉଡ଼ାକୁ ଧରି ଛିଡ଼ା ହୋଇଛନ୍ତି। ଆଗ ଧାଡ଼ିମାନଙ୍କରେ ଥିବା ଲୋକେ ଆହୁରି ଆଗକୁ ବଢ଼ିବା ପାଇଁ ଠେଲାପେଲା ଲଗାଇଛନ୍ତି। ପୋଲିସ ଲାଠିରେ ଲାଠି ଲଗାଇ ବୃତ୍ତାକାରରେ ରଥ ଉପରେ ଜଗି ରହିଛନ୍ତି, ଯେପରି ରଥ ଟଣା ବେଳେ କୌଣସି ଦୁର୍ଘଟଣା ନ ଘଟେ। ବହୁ ବାବାଜୀ ଓ ମାତାଜୀମାନେ ରଥ ସାମ୍ନାରେ ଚାମର ହଲାଉଛନ୍ତି। କିଛି ବିଦେଶୀ ଶ୍ୱେତାଙ୍ଗ ସନ୍ନ୍ୟାସୀ ସନ୍ନ୍ୟାସିନୀ ଆସି ହରେକୃଷ୍ଣ ଶବ୍ଦରେ ଖୋଳ କରତାଳ ବଜାଇ ରଥ ଆଗରେ ନୃତ୍ୟ କରୁଛନ୍ତି। ଭକ୍ତମାନେ ହାତ ଯୋଡ଼ି ଶ୍ରୀଜୀଉଙ୍କ ମୁହଁକୁ ଚାହିଁ ଭଜନ ଗାଉଛନ୍ତି। ସମସ୍ତଙ୍କ ଆଖି ଚକାଡୋଳାଙ୍କ ଉପରେ। ପଣ୍ଡିତମାନେ ଶାସ୍ତ୍ର ପୁରାଣରୁ ଶ୍ଲୋକ ବୋଲୁଛନ୍ତି। ଜଣେ ଶ୍ଲୋକ ବୋଲିଲେ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ମୂର୍ତ୍ତି ଜଗନ୍ନାଥଙ୍କୁ ଦେଖିଲେ ମଣିଷ ମୁକ୍ତି ପାଇଯିବ, ଆଉ ପୁନର୍ଜନ୍ମ ହେବ ନାହିଁ। ଏ ସୁଲଭ ମୁକ୍ତିଫଳ କିଏ ଛାଡ଼େ? ଲୋକଙ୍କ ଭିତରେ ଟଣାଓଟରା ଲାଗିଛି ରଥ ଦଉଡ଼ି ଧରିବା ପାଇଁ। ତାର ଭିତରେ ଶୁଣାଯାଉଛି ଭଜନ ଗୀତ। ଶଙ୍କରାଚାର୍ଯ୍ୟଙ୍କ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଏବଂ ସାଲବେଗଙ୍କ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସମସ୍ତଙ୍କର ଅପେକ୍ଷା କେତେବେଳେ ରଥ ଟଣା ହେବ। ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ମାଉସୀ ମା ଛୋଟ ମନ୍ଦିରଟି ପ୍ରାୟ 1 ଫରଲଙ୍ଗ ଦୂର। ବେଶ୍, ସେଇଠି ପହଞ୍ଚାଇ ଦେଲେ ସମସ୍ତଙ୍କର ଛୁଟି। ଯିଏ ଯୁଆଡ଼େ ଘରକୁ ବାହୁଡ଼ି ଯିବେ, ଖାଇ ପିଇ ଦିନଯାକର ଥକା ମାରିବେ। କିନ୍ତୁ ଏ କ'ଣ ହେଲା? ଏପର୍ଯ୍ୟନ୍ତ ଛେରା ପହଁରା ହେବାକୁ ନାହିଁ। ରଥ ଚାଲିବ କେତେବେଳେ? ଏଠି ଗୋଟିଏ ରଥରେ ହିଁ ତିନି ଠାକୁର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୁଣ୍ଡିଚା ଘରକୁ ଯାଆନ୍ତି। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଭଳି ତିନି ରଥ ଏଠି ନାହିଁ। ରଥ ଉପରେ ନୀଳ ପତାକା ଫରଫର ହୋଇ ଉଡ଼ୁଛି। ମଝିରେ ମଝିରେ ମେଘ କୁଣ୍ଡା ଝାଡ଼ୁଛି। ପୁଣି ଯେଉଁ ଖରାକୁ ସେଇ ଖରା। ଲୋକମାନେ ବଡ଼ କ୍ଳାନ୍ତି ବୋଧ କରୁଛନ୍ତି। ଏତିକି ବେଳେ ଏଠାର ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ଓ ଏହି ରଥଯାତ୍ରାର ପୃଷ୍ଠପୋଷକ ନାମଜାଦ କଣ୍ଟ୍ରାକ୍ଟର ଓ ଖଣି ପଟ୍ଟାଦାର ବାଞ୍ଛାନିଧି ପରିଡ଼ା ଏକ ଖୋଲା ଜିପ୍ରେ ପଟୁଆର କରି ଆସି ପହଞ୍ଚିଲେ। ପୁରୋହିତମାନେ ତାଙ୍କୁ ଅଭ୍ୟର୍ଥନା କଲେ, ଫୁଲ ଚନ୍ଦନ ପାଣି ଛିଞ୍ଚି ରଥ ଉପରକୁ ନେଇଗଲେ। ପରିଡ଼ାଏ କୁମ୍ଭପକା ଧଳା ପାଟଲୁଗା ପିନ୍ଧି ଧଳା ରେଶମୀ ପଞ୍ଜାବୀ ଉପରେ ବ୍ରହ୍ମପୁରୀ ସିଲ୍କ ଚାଦର ପକାଇ ରଥ ଉପରେ ଛିଡ଼ା ହୋଇ ସମସ୍ତଙ୍କୁ ଦୁଇ ହାତ ଯୋଡ଼ି ନମସ୍କାର କଲେ। ତାଙ୍କ କପାଳରେ ତିନିଗାର ଚନ୍ଦନପାଟି ଦୂରକୁ ଝଟକୁଛି। ଚିକ୍କଣ କଳା ମୁଖମଣ୍ଡଳରେ ବିନ୍ଦୁ ବିନ୍ଦୁ ଝାଳ ଦୂରକୁ ଦେଖାଦେଉଛି। ପୁରୋହିତ ତାଙ୍କ ଉପରେ ଆଉ ରଥ ଉପରେ ଗଙ୍ଗା ଜଳ ଛିଞ୍ଚିଦେଲେ। ତାପରେ ତାଙ୍କ ହାତକୁ ବଢ଼ାଇ ଦେଲେ ଗୋଟିଏ ସୁନା ପାଣିଦିଆ ପିତ୍ତଳ ଖଡ଼ିକା ଖଞ୍ଜା ହୋଇଥିବା ପହଁରା। ପରିଡ଼ାଏ ଛେରା ପହଁରା କରିବାକୁ ଯାଉଛନ୍ତି, ଠିକ୍ ଏତିକି ବେଳେ ସମଗ୍ର ଜନତା ପାଟି କରି ଉଠିଲେ, ନା, ସେ ଝାଡ଼ୁ ଦେବେ ନାହିଁ। ସେ ଝାଡ଼ୁ ଦେଲେ ଆମେ ରଥ ଟାଣିବୁ ନାହିଁ। ପୁରୋହିତ କରପତ୍ର ଯୋଡ଼ି ବିନୟ ସହକାରେ କହିଲେ, ଛେରା ପହଁରା ନହେଲେ ରଥ ଚାଲିବ କେମିତି? ବେଳ ଆସି ଉଛୁରି ହେଲାଣି। ଏଠି ରଥଯାତ୍ରା ଆରମ୍ଭ ହେବା ଦିନଠୁ ତ ପରିଡ଼ାଏ ଛେରା ପହଁରା ଦେଉଛନ୍ତି। ଏ ତ ଏଠାକାର ପ୍ରଚଳିତ ପ୍ରଥା, ଆଉ ତ ଆଜି କିଛି ଏଇଟା ନୂଆ କଥା ନୁହେଁ। କିନ୍ତୁ ଜନସମୁଦ୍ର ଅଚଳ ଅଟଳ, ନା, ସେ ଝାଡ଼ୁ ଦେବେ ନାହିଁ। ପରିଡ଼ାଏ ଝାଡ଼ୁଟାକୁ ରଥବାଡ଼ାରେ ଆଉଜାଇ ଦେଇ ନୀରବ ନିସ୍ପନ୍ଦ ହୋଇ ଠିଆ ହୋଇଥାନ୍ତି। ଝାଡ଼ୁ ମୁଠା ଉପରେ ସୂର୍ଯ୍ୟକିରଣ ପଡ଼ି ସୁନା ପରି ଝଟକୁଥାଏ। ପୁରୋହିତ ହାତ ଯୋଡ଼ି କହିଲେ, କାହିଁକି, କ'ଣ ହେଲା? ସମବେତ କଣ୍ଠରୁ ଆବାଜ ଉଠିଲା, ନା, ସେ ପାପି, ସେ ଝାଡ଼ୁ ଦେବେ ନାହିଁ। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ ପାପିର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ପରବର୍ତ୍ତୀ ଭିଡ଼ିଓରେ ଶୁଣିପାରିବେ। ରହିଲୁ, ନମସ୍କାର।